କୁହ ହେ ଫୁଲ। ପୁତ୍ର, କିଛି ବିନତି ଅଛି ତ ପ୍ରକାଶ କର। କୁହ ପୁତ୍ର, ବିଳମ୍ବ କାହିଁକି? ପ୍ରକାଶ କର ତୁମର।
ରାଜା ଖାଲି ତା ତାପରେ କହିଦେଲି ଆଉ।
ତେବେ ନିଅ ପୁତ୍ର, ଦେଉଅଛି ମଥାମଣି ମୋର। ଏହାକୁ ପ୍ରଭୁ ଶ୍ରୀରାମଙ୍କୁ ଦେଇ ସମସ୍ତ ଗୁପ୍ତ ବାର୍ତ୍ତା କହିବ ବୁଝାଇ। ଯେବେ ତାଙ୍କର ଏ ଅଭାଗିନୀ ପ୍ରତି ହୋଇବଟି ଦୟା, ରାବଣକୁ ମାରି ତାର ସୁବର୍ଣ୍ଣର ଲଙ୍କାପୁର ଛାରଖାର କରି ମତେ ନେବେ ଉଜାଡ଼। ତେବେ ନିଅ ପୁତ୍ର। ତେବେ ନିଅ ପୁତ୍ର, ମଥାମଣି ମୋର।
କହିଚାଲିଛି ଆଉ।
ମାତା, ମୋତେ ଭାରି କ୍ଷୁଧା ଲାଗିଲାଣି। ଯେବେ ଆପଣଙ୍କର ହୋଇବନି ଶେଷ, ତେବେ ଅରଣ୍ୟ ମଧ୍ୟରେ ପ୍ରବେଶ କରି କିଛି ଅସୁରମାନଙ୍କୁ ସଂହାର କରି ଫଳମୂଳ ଖାଇ ଫେରିଯିବାର ପ୍ରଭୁଙ୍କ ନିକଟକୁ। ଦିଅନ୍ତୁ ଆଦେଶ ମାତା।
ତେବେ ଦେଖ ବୀର, ଏହା ହେଉଛି ଅଶୋକ କାନନ। ଏଠାରୁ କିଛି ଫଳମୂଳ ଖାଇ ସସମ୍ମାନେ ଉଡ଼ିଯିବ ପ୍ରଭୁଙ୍କର ପଥେ। ତେବେ ଯାଅ ପୁତ୍ର, ଯଶସ୍ୱୀ ଭବ।
ଯଥାଜ୍ଞା ମାତା। ମାତାକୁ ମେଲାଇ ମାଗି ହନୁ ଚଳିଗଲା। ମାତାକୁ ମେଲାଇ ମାଗି ହନୁ ଚଳିଗଲା। ଏ ଅଶୋକ କାନନ ମଧ୍ୟେ ପ୍ରବେଶ ହୋଇଲା। ଓହୋ, କି ଅପୂର୍ବ ସୁନ୍ଦର ହୋଇଅଛି ଏହି ଅରଣ୍ୟ। ଯାଇ এই ଅଶୋକ କାନନ ମଧ୍ୟରେ ପ୍ରବେଶ କରି କିଛି ଫଳମୂଳ ଆହାର କରି କ୍ଷୁଧା ମେଣ୍ଟାଇବି ମୋର, କ୍ଷୁଧା ମେଣ୍ଟାଇବି ମୋର। ଜୟ ଶ୍ରୀରାମ। ମନେ ମନେ ବିଚାର